ଫ୍ରେଣ୍ଡସ୍, ମୁଁ ବୁଲା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିଗମ ମୋଟରର stock point, latest stock point, ଯେଉଁଥିରେ କି ଗାଡ଼ି, କାର୍ ସବୁ ଭର୍ତ୍ତି ହେଇଛି, ସ୍କୁଟି, ବାଇକ୍ ସବୁ ଭର୍ତ୍ତି ହେଇଛି ସେକେଣ୍ଡ ହ୍ୟାଣ୍ଡ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟିଏ ମାଇଲେଜ୍ ବାଇକ୍ର ରିଭ୍ୟୁ କରିବା। ହେଉଛି TVS ରେଡନ୍, ଧଳା କଲର୍ର। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ନିଗମ ମୋଟର୍ସର ଷ୍ଟକ୍ ପଏଣ୍ଟରେ ଗୋଟିଏ ଧଳା TVS ରେଡନ୍ ପାଇଲେ ଆମେ। ସେଇ TVS ରେଡନ୍କୁ ଆମେ ବର୍ତ୍ତମାନ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଦେଖୁଛନ୍ତି, ତାର ଲୋଗୋ ଟିକେ TVS ଲେଖା ହେଇଛି, ଏପଟେ ରେଡନ୍ ଲେଖା ହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାର ବଡ଼ି ଟିକେ ଦେଖିନେବା। ଦେଖନ୍ତୁ, ସିଟ୍ କଭର୍ ଠିକ୍ ରହିଛି। ବଡ଼ି ତ ହ୍ୱାଇଟ୍ କଲର୍, ଆପଣମାନେ ଦେଖିପାରୁଥିବେ ହ୍ୱାଇଟ୍ କଲର୍। ତ ୟାର ଆଗରେ ଡ୍ରମ୍ ବ୍ରେକ୍ ରହିଛି, କାଷ୍ଟ ହ୍ୱିଲ୍ ସହିତ ଡ୍ରମ୍ ବ୍ରେକ୍। ଫ୍ରେଣ୍ଡସ୍, ଇଏ ହେଉଛି ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍ ଆଉ ଇଏ 100 ସିସିର ଇଞ୍ଜିନ୍, ତେଣୁ ୟାର ମାଇଲେଜ୍ ବହୁତ ରହିଛି। ତଥାପି ମାଇଲେଜ୍ ଆପଣମାନେ ନିହାତି 70 ଏବଭ୍ ପାଇପାରିବେ। TVS ରେଡନ୍ ଗୋଟେ ମାଇଲେଜ୍ ବାଇକ୍ ହିସାବରେ ପରିଗଣିତ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ନମ୍ବର ପ୍ଲେଟ୍ ଦେଖିନିଅନ୍ତୁ, କେ ସିରିଜ୍ର। ତ OD 34 K 7613 ୟାର ନମ୍ବର ପ୍ଲେଟ୍। ତ ଆପଣମାନେ ଅନଲାଇନ୍ରେ ଆରଟିଓରେ ସର୍ଚ୍ଚ କରିକି ବି ଦେଖିପାରିବେ। ଦେଖନ୍ତୁ, ପଛ ଟାୟାର ଟିକେ ବିଟ ସରିଛି, ଗୋଟେ ଲାଗିପାରେ। ପଛରେ ଡ୍ରମ୍ ବ୍ରେକ୍ ସହିତ କାଷ୍ଟ ହ୍ୱିଲ୍। ତ ଏମିତି ଫ୍ରେଣ୍ଡସ୍, ଦେଖିଲେ ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍। ତ ଇଏ ହେଉଛି TVS ରେଡନ୍। ତ ୟାର କଷ୍ଟ ଫ୍ରେଣ୍ଡସ୍ ସେଇ 40ରୁ 50,000 ଭିତରେ ରହିଛି। ତେଣୁ ଆପଣମାନଙ୍କୁ ଯେଉଁ ସ୍କ୍ରିନ୍ରେ ନମ୍ବରଟା ଦେଖାହେଉଛି, କଣ୍ଟାକ୍ଟ ନମ୍ବରଟା, ସେଇ କଣ୍ଟାକ୍ଟ ନମ୍ବରରେ ନିଗମ ମୋଟର୍ସକୁ କଣ୍ଟାକ୍ଟ କରିବେ। ତାଙ୍କର ଯେଉଁ ମ୍ୟାନେଜର ଅଛନ୍ତି ସରୋଜ ଭାଇ, ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ପଚାରିବେ ଏ TVS ରେଡନ୍ର କଷ୍ଟ କେତେ। ସେ ନମ୍ବର ପ୍ଲେଟ୍ରେ ଥିବା ନମ୍ବରକୁ ଦେଖିକି ଫ୍ରେଣ୍ଡସ୍, ଟିପିକି ନୋଟ୍ କରିକି ତାଙ୍କୁ ଜଣେଇବେ ଯେ ସେଇ TVSର ଏତେ ନମ୍ବରର ଗାଡ଼ିର କଷ୍ଟ କେତେ ଅଛି। ତ ଆପଣମାନଙ୍କୁ ସେ ଡିଟେଲ୍ସ କହିବେ। ଯଦି ଆପଣମାନଙ୍କୁ ପୋଷେଇବ, ତେବେ ଆସିବେ ଏବଂ ଟେଷ୍ଟ ଡ୍ରାଇଭ୍ କରିବେ, ଭଲ ଭାବରେ ଦେଖିବେ, ପରଖିବେ, ତାପରେ ଯାଇକି ନେବେ। କାରଣ ଇଏ ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଇଞ୍ଜିନ୍ କଣ୍ଡିସନ୍ ବହୁତ ଭଲ ରହିଛି ଫ୍ରେଣ୍ଡସ୍, କିଛି ଖରାପ ନୁହଁ। ଇଏ ଏକ୍ସଚେଞ୍ଜ ଗାଡ଼ି ହେଇଥାଇପାରେ କିମ୍ବା ଟଣା ଗାଡ଼ି ହେଇଥାଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସୁନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆପଣ ସୁନିଶ୍ଚିତ ଗୋଟେ ଲାଇକ୍ ଦେବେ ଫ୍ରେଣ୍ଡସ୍। ତ ଆଗାମୀ ଭିଡ଼ିଓରେ ଫ୍ରେଣ୍ଡସ୍, ଆହୁରି ନୂଆ ନୂଆ ରିଭ୍ୟୁ ନେଇକି, ନୂଆ ମଡ଼େଲର ଗାଡ଼ି ର ରିଭ୍ୟୁ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍, ରହୁଛି, ବାଏ।